ଅନଶନ ଆଜି ନୁହେଁ ଆଜ୍ଞା, 27/12/2024ରେ ବି ବସିଥିଲୁ। ଏପଟ ରାସ୍ତା ବାଲି ମାଫିଆ ଯେତିକି ବାଲି ନେବା କଥା ତାଠୁ ମାନେ 10 ଗୁଣ ହେଭି ଗାଡ଼ି ହାଇୱା ସବୁ ନେଇକି 18 ଚକିଆ, 20 ଚକିଆ, 22 ଚକିଆ ଏ ରାସ୍ତାକୁ ପୁରା ଭାଙ୍ଗିଦେଲେ। ଗୋଟେ ଛୁଆ ଆଜିକି 6 ଦିନ ତଳେ ସେ ମରିବା ଅଳ୍ପକେ ରକ୍ଷା ପାଇଛି। ଆଉ 27 ତାରିଖ ଆମେ କରିଥିଲୁ ଷ୍ଟ୍ରାଇକ୍, ଅଟକେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ବାଲି ମାଫିଆ ଯେ ଆମେ ଆଉ ଦିନରେ ଚଲେଇବୁ ନାହିଁ, ରାତିରେ କେବଳ ଚାଲିବ। କିନ୍ତୁ ତା ପରଦିନ ସକାଳୁ ଯେମିତି ଆଜ୍ ୟୁଜୁଆଲ୍ ପୁଣି ସେମିତି ଚାଲିଲା। କିନ୍ତୁ ତା ପ୍ରତିବାଦରେ ଆମେ କଲେକ୍ଟର, SP, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍, ସବ୍ କଲେକ୍ଟର, ଥାନା ସବୁ ଜଣେଇଲୁ, ଏବେ ବାବଦରେ ଅବଗତ କଲୁ ଏବଂ 4 ତାରିଖରୁ ଆଜିଠାରୁ ଦିନ ରାତ୍ରି ଧାରଣା ହେବ ବୋଲି ଜଣେଇ ସାରିଲା ପରେ ଆମେ ଏଠାରେ ବସିଛୁ। ଯେ ପର୍ଯ୍ୟନ୍ତ କଲେକ୍ଟର ମହୋଦୟ ଏ ସ୍ଥାନକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କଲଅଫ୍ ହେବ।
ଆଉ ଆଜି ଏ ଯେଉଁ ଦେଖୁଛନ୍ତି ଗହଳି ହେଇଛି କି ଯେଉଁ ବନ୍ଦ କରାହେଇଛି, ତାର ଉଦ୍ଦେଶ୍ୟ ହେଉଛି ବାଲି ଗାଡ଼ି ବନ୍ଦ କରିବା। ବାଲି ଗାଡ଼ି ବନ୍ଦ କରିବା ମାନେ ହେଉଛି ବଡ଼ ଗାଡ଼ି ଯେଉଁ ଆସୁଛି, 10 ଚକିଆ, 18 ଚକିଆ, ଯେଉଁ ବଡ଼ ବଡ଼ ଗାଡ଼ି, ସେ ଗାଡ଼ି ଯିବା ଦ୍ୱାରା ଆମର ଏଠି ଯେଉଁ ଅମୃତ ଆମର ଯେଉଁ ଘାଟରୁ ଯିବା ଦ୍ୱାରା ରାସ୍ତା ଗୁଡ଼ାକ ଯେଉଁ ଖରାପ ହେଇଯାଉଛି, ଆମର ପୁରା ରାସ୍ତା ଖରାପ। ଯେଉଁ ଏପଟେ ଦେଇକି ରାସ୍ତା ଯାଉଛି ଆମର କାମେଶ୍ୱରପୁର, ଗେଡ଼ମା, ଜଳସରପୁର, ତାପରେ ରହିଲା ଡଅଁର, ଏପଟେ ଦେଇକି ମରେଇ ଗାଁଠୁ ଆମର ଅଛି ଯେଉଁ କେନ୍ଦୁଆପଦା ରାସ୍ତା, ତ ମରେଇ ଗାଁଠୁ ଆମର ଯେଉଁ ବଳିପୁର ରାସ୍ତା ଯେଉଁଟା ଅଛି, ସେ ରାସ୍ତାରେ ପୁରା ଗାଡ଼ କରିଦେଉଛନ୍ତି। ସେଥିପାଇଁ ମୋଟର ସାଇକେଲ ଯିବା ଅସୁବିଧା, ଆମ୍ବୁଲାନ୍ସ ଯିବା ଅସୁବିଧା। ସେଥିପାଇଁ ଆମେ ବାଲି ଗାଡ଼ିକି, ମେନଲି ବାଲି ଗାଡ଼ି, ବଡ଼ ଗାଡ଼ିକି ବନ୍ଦ କରିବା ପାଇଁ ଏଇ ଯେଉଁ ସମସ୍ତେ ଆଜି ଏକାଠି ହେଇଛୁ ଗ୍ରାମବାସୀମାନେ। ଏଠି 5 6ଟା ପଞ୍ଚାୟତର ଲୋକ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ସାଲିଆ ମେଡ଼ିକାଲ ରହିଲା, ହାଟଡି ବ୍ଲକ ରହିଲା, ଲକ୍ଷ୍ମୀ ବସ୍ ଏଇପଟେ ଦେଇ ଯାଉଛି। ଲକ୍ଷ୍ମୀ ବସ୍ ଏଇପଟେ ଦେଇକିରି ଚଷାଖଣ୍ଡ ଡଅଁର ଦେଇକି ଆମର ଯିବା କଥା ଡଅଁର, କିନ୍ତୁ ଏପଟେ ଦେଇକି ଡଅଁର ପଞ୍ଚାୟତ ଦେଇକି ଯାଇପାରୁନି, କାରଣ ରାସ୍ତା ଖରାପ। ସେଥିପାଇଁ ବୁଲିକିରି ଯାବିନୀପୁର, ହାବଳେଶ୍ୱର ଦେଇକିରି ଯାଇକିରି ହାଟଡିରେ ପହଞ୍ଚିଲା ବେଳକୁ ଆମେ ଯେଉଁଠି ଘଣ୍ଟେ 15 ମିନିଟ୍ରେ ପହଞ୍ଚିବା କଥା, ସେଟା ଆମକୁ ଲାଗୁଛି 2 ଘଣ୍ଟା 15 ମିନିଟ୍ ଲାଗିଯାଉଛି। ଘଣ୍ଟେ ଲେଟ୍ରେ ଆମେ ଯାଇକିରି ଅଫିସ୍ ଟାଇମ୍ରେ ପହଞ୍ଚିବୁ। ଆମର ବ୍ଲକରେ କାମ ପଡ଼ୁଛି କି ମେଡ଼ିକାଲ ଗଲାବେଳକୁ ଆମକୁ ବୁଲିକିରି ଯିବାକୁ ପଡ଼ୁଛି, ମେଡ଼ିକାଲ ଯିବାକୁ ଲକ୍ଷ୍ମୀ ବସ୍ରେ ଯିବାକୁ ପଡ଼ୁଛି। ସେଥିପାଇଁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଆମର ଅନୁରୋଧ, ବାଲି ଘାଟ ନିଲାମ କରୁଛନ୍ତି, ରୟାଲ୍ଟି ପାଇବ ଗଭର୍ଣ୍ଣମେଣ୍ଟ, ଆମର ଠିକ୍ ଅଛି, ଆମର କିଛି ଆପତ୍ତି ନାହିଁ, କିନ୍ତୁ ବଡ଼ ଗାଡ଼ି ଏଇ ରାସ୍ତା ଦେଇକି ବନ୍ଦ କରିବୁ। ଛୋଟ ଗାଡ଼ି ଯାଉ, ଛୋଟ ଗାଡ଼ି ଯିବ, ବଡ଼ ଗାଡ଼ିକି ବନ୍ଦ କର। ଯେଉଁ 10 ଚକିଆ, 18 ଚକିଆ ଯାଉଛି, ବଡ଼ ବଡ଼ ଗାଡ଼ି ଗୁଡ଼ା ସେଠି ରାସ୍ତାରେ ଯିବା ପାଇଁ ବି ଅସୁବିଧା।